Hi friends, good evening. ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ବର୍ଷା ଓ ବନ୍ୟାକୁ ନେଇ ବଡ଼ ଖବର ଆସିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ସବୁ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଏଥର ରାଜ୍ୟରେ ହେବନି ଛାତ୍ର ସଂସଦ ନିର୍ବାଚନ। ଏଥର ବି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବନି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି। ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରିନି। ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନରେ କରାଯାଉଛି। ଏବେ ବି ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ରୁମ୍ରେ ପାଠପଢ଼ା ହୋଇନାହିଁ। ତେଣୁ ଏସବୁ ବିଷୟକୁ ଗୁରୁତ୍ୱ ଦେଇ ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଧିବଦ୍ଧ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ହିନ୍ଦୀ, ସଂସ୍କୃତ ପିଇଟି ପାଇଁ 4ରୁ ପରୀକ୍ଷା। ରାଜ୍ୟରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ନିଯୁକ୍ତି ନିମନ୍ତେ ଅକ୍ଟୋବର 4 ଓ 5 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। 4 ତାରିଖରେ ହିନ୍ଦୀ, ସଂସ୍କୃତ ଏବଂ 5 ତାରିଖରେ ପିଇଟିଙ୍କ ପାଇଁ ରାଜ୍ୟରେ 24ଟି ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 25 ତାରିଖ ସୁଦ୍ଧା ପରୀକ୍ଷାର୍ଥୀମାନଙ୍କର ନିକଟକୁ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ପଠାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଆଜି ବି ରାଜ୍ୟରେ 83 ଜଣ ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 695 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 401 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 294 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 18 ବର୍ଷରୁ କମ୍ ବୟସର 83 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 323 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 10,19,621 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସକ୍ରିୟ ଅଛନ୍ତି 5876। ନମ୍ବର 4, ଦେଶରେ ଆଜି ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 35,662 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ 281 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଏବେ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,44,529। ତେବେ ଦେଶରେ ଏବେ ସୁଦ୍ଧା 55,07,80,270 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଗତକାଲି ଗୋଟିଏ ଦିନରେ 14,48,833 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ନମ୍ବର 5, ଘନୀଭୂତ ହେବନି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଘନୀଭୂତ ହେବ ନାହିଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ରହିଛି। ଏହା ଓଡ଼ିଶା ଓ ଛତିଶଗଡ଼ ଦେଇ ଗତି କରିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 19 ଓ 20 ତାରିଖରେ ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। କିନ୍ତୁ 20 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ଦେଶରେ ରେକର୍ଡ ସଂଖ୍ୟକ ଟିକାକରଣ। ଦେଶରେ କାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଟିକାକରଣ କରାଯାଇଛି। କାଲି 17 ତାରିଖରେ ଦେଶରେ ମୋଟ 2.5 କୋଟି ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଟ୍ୱିଟ୍ ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 7, ଟଳିଲା ବନ୍ୟା ଆଶଙ୍କା। ମହାନଦୀରେ ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଛୋଟ ଧରଣର ବନ୍ୟା ହୋଇଛି। ଆଶଙ୍କା ଅନୁସାରେ କମ ଜଳ ପ୍ରବାହିତ ହୋଇଥିବାରୁ କୌଣସି ବିପଦ ନାହିଁ। ମଣ୍ଡୋଳିଠାରେ 6,67,000 ଜଳ ଅତିକ୍ରମ କରିଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ଏବେ ବନ୍ଦ ହୋଇଛି 6ଟି ଗେଟ୍। ସକାଳେ ବନ୍ଦ ହୋଇଥିଲା 4ଟି ଗେଟ୍। ଏହା ସହିତ ମୋଟ ଉପରେ ଏବେ 18ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 628.17 ଫୁଟ ରହିଛି।
ନମ୍ବର 8, ବନ୍ୟା କ୍ଷତିଗ୍ରସ୍ତ ବୁଣାକାର ପରିବାରକୁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବନ୍ୟା କ୍ଷତିଗ୍ରସ୍ତ ବୁଣାକାରଙ୍କ ଦୁଃଖ ବୁଝିଲେ ରାଜ୍ୟ ସରକାର। ସରକାରଙ୍କଠାରୁ କ୍ଷତିପୂରଣ ପାଇଲେ ପ୍ରତ୍ୟେକ ବୁଣାକାର ପରିବାର। ପ୍ରତ୍ୟେକ ବୁଣାକାର ପରିବାରଙ୍କୁ ରାଜ୍ୟ ସରକାର 4100 ଟଙ୍କା ଲେଖା ସହାୟତା ରାଶି ଯୋଗାଇ ଦେଇଛନ୍ତି। ଏ ନେଇ ରାଜ୍ୟ ସରକାରଙ୍କ ସମେତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତ ରାୟଙ୍କୁ କୃତଜ୍ଞତା ଜଣାଇଛନ୍ତି ରସୁଲପୁର ବ୍ଲକର ଚକଗୋପାଳପୁର ଗାଁର ବୁଣାକାର। 2020ରେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଚକଗୋପାଳପୁର ନିକଟରେ ଏକ ଘାଇ ସୃଷ୍ଟି ହୋଇଥିଲା, ଯେଉଁଥିରେ 200ରୁ ଅଧିକ ବୁଣାକାର ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। ନମ୍ବର 9, କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଳମ୍ବ କରିପାରେ। ହାଇଦ୍ରାବାଦ ସ୍ଥିତ ଔଷଧ ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍ର ଉତ୍ପାଦିତ କୋଭିଡ-19 ଟିକା କୋଭାକ୍ସିନ୍କୁ ସ୍ୱୀକୃତି ଅନୁମୋଦନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅକ୍ଟୋବର 5 ପର୍ଯ୍ୟନ୍ତ ବିଳମ୍ବ କରାଯାଇପାରେ। କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାରକୁ ସ୍ୱୀକୃତି ଦେବା ନିମନ୍ତେ ଅକ୍ଟୋବର 5 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ ବସିବ ବୋଲି ସାମ୍ବାଦିକ ସରବରାହ ସଂସ୍ଥା ଏନ୍ଆଇଏ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 10, ଏଥର ବିନା ପ୍ରବେଶିକା ପରୀକ୍ଷାରେ ଇଗ୍ନୋରେ ଏମ୍ବିଏ ନାମଲେଖା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆସନ୍ତା 23 ତାରିଖରେ ଶେଷ ହେଉଛି। ପ୍ରାୟ 200 ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଉଛି। ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ଏଥର ବିନା ପ୍ରବେଶିକା ପରୀକ୍ଷାରେ ବିଦ୍ୟାର୍ଥୀ ଏମ୍ବିଏରେ ନାମ ଲେଖାଇ ପାରିବେ। ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଅଧୀନରେ ଥିବା 21ଟି ଜିଲ୍ଲାର ଛାତ୍ରଛାତ୍ରୀ 82ଟି ଶିକ୍ଷା କେନ୍ଦ୍ର ମାଧ୍ୟମରେ ଶିକ୍ଷା ଲାଭ କରିପାରିବେ। ନମ୍ବର 11, ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗ ଶେଷ ତାରିଖ ପୁଣି ବଢ଼ିଲା 6 ମାସ ପର୍ଯ୍ୟନ୍ତ। କୋଭିଡ-19 ମହାମାରୀ ସଂକ୍ରମଣ ହେତୁ ଶୁକ୍ରବାର ଦିନ କେନ୍ଦ୍ର ସରକାର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗ ସମୟ ସୀମାକୁ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତକାଲି ଏକ ପ୍ରେସ୍ ରିଲିଜ୍ ଜାରି କରି ଆୟକର ବିଭାଗ ସୂଚନା ଦେଇଛି କି, କୋଭିଡ-19 ମହାମାରୀ କାରଣରୁ କରଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପ୍ରତି ଦୃଷ୍ଟିରେ ରଖି ସେପ୍ଟେମ୍ବର 30 ତାରିଖକୁ ରଖାଯାଇଥିବା ସଂଯୋଗ ତାରିଖକୁ ଏବେ ପୁଣି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ନମ୍ବର 12, ଡିଆରଡିଓ ତଥ୍ୟ ଲିକ୍ ମାମଲା, ପାଞ୍ଚ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଡିଆରଡିଓରୁ ତଥ୍ୟ ଲିକ୍ ଘଟଣା, ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ବାଲେଶ୍ୱର କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ପୁଣି ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଆଜିଠାରୁ ପଚରାଉଚରା କରାଯିବ। ନମ୍ବର 13, ପୁଣି ଆଜି କମିଲା ସୁନା ଦର। ପାର୍ବଣ ଋତୁରେ କ୍ରମାଗତ ଭାବରେ କମିବାରେ ଲାଗିଛି ସୁନା ଦର। ଆଜି ଦିଲ୍ଲୀର ସରାଫା ବଜାରରେ ଶନିବାର ଦିନ 24 କ୍ୟାରେଟ ସୁନା ଦର 1130 ଟଙ୍କା ଶସ୍ତା ହୋଇଛି। ତେବେ 24 କ୍ୟାରେଟ ସୁନା 10 ଗ୍ରାମକୁ 45,207 ଟଙ୍କାରେ ରହିଛି। ସେହିପରି ଶୁକ୍ରବାର ଦିନ ମଧ୍ୟ ସୁନା ଦର 491 ଟଙ୍କା ଶସ୍ତା ହୋଇଥିଲା। 2 ଦିନ ମଧ୍ୟରେ ସୁନା ଦର କ୍ରମାଗତ ଭାବରେ 1621 ଟଙ୍କା ଶସ୍ତା ହୋଇସାରିଲାଣି। ଅନ୍ୟପଟରେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 44,000 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,000 ରହିଛି। ନମ୍ବର 14, ଆଜିଠାରୁ ଖୋଲିଲା ତାଲିବାନୀ ସ୍କୁଲ, କିନ୍ତୁ ଝିଅମାନେ ପାଠ ପଢ଼ିପାରିବେ ନାହିଁ। ଆଫଗାନିସ୍ତାନରେ ଆଜିଠାରୁ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। କେବଳ ଛାତ୍ର ଏବଂ ପୁରୁଷ ଶିକ୍ଷକମାନେ ସ୍କୁଲକୁ ଆସିବାକୁ ଅନୁମତି ଦେଇଛି ତାଲିବାନୀ ଶିକ୍ଷା ମନ୍ତ୍ରାଳୟ। ଛାତ୍ରୀମାନେ ଏବଂ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିପାରିବେ ନାହିଁ ବୋଲି ଅନୁମତି ମିଳିନି। ତାଲିବାନ ଶାସନରେ ବାଳିକା ଓ ମହିଳାମାନଙ୍କ ଉପରେ କଟକଣାକୁ କଡ଼ାକଡ଼ି କରାଯାଇଛି। ନମ୍ବର 15, ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ତାଲିବାନୀ ନେତା ବାରାଦରଙ୍କ ନାଁ ରହିଛି। ପ୍ରକାଶ ପାଇଛି ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା। ଦୁନିଆର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ତାଲିକାରେ ସ୍ଥାନ ପାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାଁ। ଏହା ସହିତ ଆଫଗାନିସ୍ତାନର ନୂଆ ଉପ ପ୍ରଧାନମନ୍ତ୍ରୀ ତଥା ତାଲିବାନୀ ନେତା ମୁଲ୍ଲା ଅବଦୁଲ ଗନି ବାରାଦରଙ୍କ ନାଁ ମଧ୍ୟ ସ୍ଥାନ ପାଇଛି।